ସାରା ଦୁନିଆରେ ଭଗବାନ ଶିବଙ୍କର ଅନେକ ମନ୍ଦିର ରହିଛି। ସମସ୍ତ ସ୍ଥାନର ଭିନ୍ନ ଭିନ୍ନ ରହସ୍ୟ ରହିଛି। ଭଗବାନଙ୍କ ମୂର୍ତ୍ତି ବଦଳରେ ଶିବଲିଙ୍ଗଙ୍କୁ ପୂଜା କରାଯାଏ। ଆମେ ଆଜି ଆପଣଙ୍କୁ ଏଭଳି ଏକ ଶିବଲିଙ୍ଗଙ୍କ ବିଷୟରେ କହିବାକୁ ଯାଉଛୁ, ଯାହା ଖୁବ୍ ରହସ୍ୟମୟ। ଯେଉଁ ସ୍ଥାନରେ ଶିବଲିଙ୍ଗ ଦିନକୁ ଦୁଇଥର ରଙ୍ଗ ପରିବର୍ତ୍ତନ କରିଥାନ୍ତି, ଯାହାର ରହସ୍ୟ ବିଷୟରେ ଆଜି ପର୍ଯ୍ୟନ୍ତ ମଧ୍ୟ ବୈଜ୍ଞାନିକମାନେ ଜାଣିପାରିନାହାନ୍ତି। ଏ ଶିବଲିଙ୍ଗ ଅଚଳେଶ୍ୱର ମନ୍ଦିରରେ ପୂଜା ପାଉଛନ୍ତି, ଯେଉଁ ମନ୍ଦିର ରାଜସ୍ଥାନ ଧୌଳପୁର ଜିଲ୍ଲାରେ ଅବସ୍ଥିତ। ପ୍ରତି 24 ଘଣ୍ଟାକୁ ଦୁଇଥର ଶିବଲିଙ୍ଗ ତାଙ୍କର ରଙ୍ଗ ପରିବର୍ତ୍ତନ କରିଥାନ୍ତି। କିଛି ଅନୁସନ୍ଧାନକାରୀ ବିଶ୍ୱାସ କରନ୍ତି ଯେ ସୂର୍ଯ୍ୟ କିରଣ ଲିଙ୍ଗ ଉପରେ ପଡ଼ିବା ଯୋଗୁଁ ଏପରି ହୋଇଥାଏ। ଏହି ଆକର୍ଷଣୀୟ ଦୃଶ୍ୟ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏହି ମନ୍ଦିରରେ ଦେଖିବାକୁ ମିଳିଥାଏ। ବିଶ୍ୱାସ ଅନୁଯାୟୀ ଏହି ମନ୍ଦିରରେ ଭକ୍ତମାନଙ୍କର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। କୁହାଯାଏ ଯେ କୌଣସି ଭକ୍ତ ଏଠାକୁ ଆସି ଖାଲି ହାତରେ ଫେରିଯାଆନ୍ତି ନାହିଁ। ଦୂର ଦୂରାନ୍ତରୁ ଭକ୍ତମାନେ ସେମାନଙ୍କର ଇଚ୍ଛା ପୂରଣ କରିବା ପାଇଁ ମହାକାଳଙ୍କୁ ଦର୍ଶନ କରିବାକୁ ଏଠାକୁ ଆସିଥାନ୍ତି। ଜଳହରିର ମଧ୍ୟ ବିଶେଷ ରହସ୍ୟ ରହିଛି। ଯଦି ଖରା ଦିନେ ବର୍ଷା ନ ହୁଏ, ତେବେ ଜଳହରିରେ ପାଣି ପୂର୍ଣ୍ଣ କରିବା ଦ୍ୱାରା ଶୀଘ୍ର ବର୍ଷା ହୋଇଥାଏ। ଏହା ସହ ଏଠାରେ ଥିବା ପର୍ବତ ଭଗବାନ ଶିବଙ୍କ ବୃଦ୍ଧାଙ୍ଗୁଠି ଦ୍ୱାରା ସ୍ଥିର ରହିଛି ବୋଲି କୁହାଯାଏ। ଯେଉଁଦିନ ଭଗବାନ ଶିବଙ୍କ ବୃଦ୍ଧାଙ୍ଗୁଠି ଅଦୃଶ୍ୟ ହୋଇଯିବ, ସେହିଦିନ ପର୍ବତଟି ମଧ୍ୟ ଧ୍ୱଂସ ପାଇଯିବ ବୋଲି ଧାର୍ମିକ ବିଶ୍ୱାସ ରହିଛି। ସେହି ବୃଦ୍ଧାଙ୍ଗୁଠି ତଳେ ଏକ ପୁଷ୍କରିଣୀ ପ୍ରବାହିତ ହେଉଛି, ଯେଉଁଥିରେ ଯେତେ ପାଣି ଢାଳିଲେ ସୁଦ୍ଧା ତାହା କେବେ ପୂର୍ଣ୍ଣ ହୋଇନଥାଏ। ଏଥିରେ ଅର୍ପଣ କରାଯାଇଥିବା ଜଳ କେଉଁଠାରେ ଅଛି, ତାହା ଆଜି ମଧ୍ୟ ଏକ ରହସ୍ୟ ହୋଇ ରହିଛି। Bureau report, RCN Odia.